ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ନିରାଶ୍ରୟାନାଂ ଜଗଦୀଶ ରକ୍ଷ। କୁହାଯାଏ କି ଯାହାର କେହି ନଥାନ୍ତି ତାହାକୁ ଭଗବାନ ରକ୍ଷା କରନ୍ତି। ସେହିପରି ଭାବରେ ଶାନ୍ତିର ଦୂତ ହିସାବରେ ଭଗବାନ ସତ୍ୟସାଇଙ୍କୁ ଧରାପୃଷ୍ଠରେ ଅବତରଣ କରାଇଥିଲେ। ସେ ସଂସାରର ସମସ୍ତ ମଙ୍ଗଳ କାର୍ଯ୍ୟ କରିଛନ୍ତି ଏବଂ ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସାର ନୀତିକୁ ସେ ସବୁବେଳେ ପ୍ରଚଳନ କରି ଆସିଛନ୍ତି। ସେ ନିଜେ ବକ୍ତା ହୁଅନ୍ତି ଭଗବାନଙ୍କ କଥା କହିବା ପାଇଁ। ସବୁବେଳେ ସେ ଧର୍ମ ଉପଦେଶ ଦେଉଥାନ୍ତି ଏବଂ ବସୁଧୈବ କୁଟୁମ୍ବକମ୍ ପରି ସେ ସବୁବେଳେ ସମସ୍ତଙ୍କୁ ନିଜର ପରିଜନ ଭଳି ଭାବୁଥିଲେ ଏବଂ ସମସ୍ତଙ୍କୁ ଶାନ୍ତିରେ ରଖିବା ପାଇଁ ଚେଷ୍ଟା କରୁଥିଲେ। ସେଥିପାଇଁ ତାଙ୍କର ସଂସ୍ଥାର ନାମ ଦେଇଥିଲେ ଶ୍ରୀ ସତ୍ୟସାଇ ସେବା ସଂସ୍ଥା। ଏହି ଶ୍ରୀ ସତ୍ୟସାଇ ସେବା ସଂସ୍ଥା ଦ୍ୱାରା ପ୍ରତ୍ୟେକ ଲୋକ ଉପକୃତ ହୋଇଥାନ୍ତି ଏବଂ ସତ୍ୟସାଇ ପ୍ରେମୀମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ କ'ଣ କରାଯାଏ ନା ପ୍ରତ୍ୟେକ ଦରିଦ୍ର ନାରାୟଣଙ୍କୁ ସହାୟତା କରିବା ପାଇଁ ସବୁବେଳେ ସୁବିଧା ସୁଯୋଗ ପ୍ରଦାନ କରିଥାନ୍ତି ଏବଂ ସେମାନଙ୍କୁ ଶାନ୍ତିରେ ରଖିବା ପାଇଁ ଚାହାନ୍ତି। କାରଣ ଦରିଦ୍ର ନାରାୟଣଙ୍କୁ ଯଦି ସନ୍ତୁଷ୍ଟ କରିବା, ସବୁବେଳେ ଆମେ ସୁଖ ଶାନ୍ତିରେ ରହିବା, ତାଙ୍କର ଦରିଦ୍ରକୁ ଦୂରୀଭୂତ କରିବା ଏବଂ ତାଙ୍କୁ ଶାନ୍ତି ପ୍ରଦାନ କରିବା। କୁହାଯାଏ କି ଯାହା ବାଣ୍ଟିବ ତାହା ହିଁ ବଢ଼ିଥାଏ। ତେଣୁକରି ଆମେ ଯଦି ଦରିଦ୍ରକୁ ଖାଦ୍ୟ ପ୍ରଦାନ କରି ତା ମନରେ ଶାନ୍ତି ଦେଇପାରୁଛେ ଏବଂ ଖୁସି ଦେଇପାରୁଛେ, ତେବେ ଆମେ ଖୁସିରେ ରହିପାରିବା। ତେବେ ଆପଣ ଏବେ ଯେଉଁ ଦେଖୁଛନ୍ତି ସତ୍ୟସାଇବାବା ବସିଛନ୍ତି ଏକ ସ୍ୱର୍ଣ୍ଣିମ ରଥରେ। ଏହା ସମ୍ପୂର୍ଣ୍ଣ ରୂପରେ ସୁନାରେ ତିଆରି। ଏହି ସୁନାର ରଥ ଉପରେ ବସିଛନ୍ତି। ସେ ଏହି ସୁନାର ରଥକୁ ଥରେ ବିକ୍ରି କରିଦେଇଥିଲେ। କ'ଣ ପାଇଁ ନା ବିକ୍ରି କରିଦେଇଥିଲେ ସମାଜର ମଙ୍ଗଳ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ତାହାକୁ ବିକ୍ରି କରିଦେଇଥିଲେ। ବିକ୍ରି କରିଦେବା ଫଳରେ ଯେଉଁ ସତ୍ୟସାଇ ପ୍ରେମୀ ଜଣକ ଏହି ରଥକୁ ପ୍ରଦାନ କରିଥିଲେ, ବାବା ଯେତେବେଳେ ସେ ରଥକୁ ବିକ୍ରି କରିଦେଲେ ତାଙ୍କ ମନ ଦୁଃଖ ହେଲା ଏବଂ ପୁନଶ୍ଚ ସେଇ ରଥକୁ ସେ କ୍ରୟ କରି ଆଣିଲେ ଏବଂ ବାବାଙ୍କୁ ପୁନଶ୍ଚ ସମର୍ପଣ କରିଦେଲେ ଏବଂ ସମର୍ପଣ କରି ବାବାଙ୍କୁ କହିଲେ, ଆପଣ ସବୁବେଳେ ଆମକୁ ସଦୁପଦେଶ ଏବଂ ସତ୍ କଥା ବତାଇଛନ୍ତି, ଆମର ସମ୍ପୂର୍ଣ୍ଣ ଜୀବନ ମାର୍ଗଟିକୁ ଆପଣ ସୁଧାରି ନେଇଛନ୍ତି, ତେଣୁକରି ଆପଣ ହେଉଛନ୍ତି ଆମମାନଙ୍କ ପାଇଁ ଉଜ୍ଜଳ ଜ୍ୟୋତି। ତେଣୁକରି ଏହି ରଥରେ ଆପଣ ଉପବେଶନ କରନ୍ତୁ, ଏହାକୁ କେବେ ହେଲେ ବିକ୍ରି କରନ୍ତୁ ନାହିଁ। ଆମର ଏହି ସତ୍ୟସାଇ ସେବା ସଂଗଠନ ଦ୍ୱାରା ଆମେ ସମସ୍ତଙ୍କର ମଙ୍ଗଳ କରିବୁ ଏବଂ ଶାନ୍ତି ପ୍ରଦାନ କରିବୁ। ସେହିଦିନଠାରୁ ସେ ରଥକୁ ବାବାଙ୍କ ପାଖରେ ବାବା ସାଇତି କରି ରଖିଲେ ଏବଂ ତାଙ୍କର ଭ୍ରମଣ ଉଦ୍ଦେଶ୍ୟରେ ତାହାକୁ ସେ ବ୍ୟବହାର କରନ୍ତି। ଏବଂ ଦେଖନ୍ତୁ, ଏବେ ବି ମଧ୍ୟ ସେଇ ସ୍ୱର୍ଣ୍ଣିମ ରଥକୁ ରଖାଯାଇଛି ଏବଂ ବାବା ତ ଏବେ ଇହଧାମ ତ୍ୟାଗ କଲେଣି, କିନ୍ତୁ ତାହାଙ୍କର ଫଟୋ ସେହି ରଥ ଉପରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ସେ ରଥକୁ ଦେଖିଲେ ଅତ୍ୟନ୍ତ ଆନନ୍ଦ ଆସିଥାଏ। ଯଦି ଆମକୁ କେହି ଏମିତି ସୁନାର ରଥ ଅର୍ପଣ କରିଥାନ୍ତା, ଆମେ କ'ଣ ତାହାକୁ କେବେ ବିକ୍ରି କରିଦେଇଥାନ୍ତୁ? ନିଜର ସ୍ୱାର୍ଥ କଥା ସବୁବେଳେ ଭାବିଥାନ୍ତୁ। ତେଣୁକରି ବାବା ନିଜର ସ୍ୱାର୍ଥକୁ କେବେ ଭାବି ନାହାନ୍ତି। ତେଣୁକରି ତାହାଙ୍କୁ ଏବେ ପରମ ପୂଜନୀୟ ଦେବତା ରୂପରେ ପ୍ରତ୍ୟେକ ସତ୍ୟସାଇ ପ୍ରେମୀ ପୂଜା କରିଥାନ୍ତି। ତେଣୁକରି ଭଲ କାମ କରନ୍ତୁ, ସମାଜର ମଙ୍ଗଳ କରନ୍ତୁ ଏବଂ ଶାନ୍ତି ପ୍ରାପ୍ତ ହୁଅନ୍ତୁ। ଆଉ କଥା ମନେ ରଖନ୍ତୁ, ସତ୍ୟସାଇ ସେବା ସଂଗଠନ ଏମିତି ଏକ ସଂଗଠନ ଯେଉଁ ସଂଗଠନ ଦ୍ୱାରା କି ପ୍ରତ୍ୟେକ ଗରିବ ଲୋକ ଉପକୃତ ହୋଇଥାଏ। ସତ୍ୟସାଇ ସଂଗଠନ ଦ୍ୱାରା ପ୍ରତ୍ୟେକ ମାସରେ ଦରିଦ୍ର ନାରାୟଣ ସେବା କରାଯାଇଥାଏ ଏବଂ ଖରା, ବର୍ଷା, ଶୀତ ଋତୁରେ ସବୁଥିରୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ସମୟରେ ଦରିଦ୍ର ନାରାୟଣଙ୍କୁ ସେବା କରିଥାନ୍ତି। ଏବଂ ଯେତେବେଳେ ଦୁଃସହ ରୋଗ ଯନ୍ତ୍ରଣାରେ ପ୍ରପୀଡ଼ିତ ହୁଅନ୍ତି, ସେତେବେଳେ ସତ୍ୟସାଇ ବାବାଙ୍କର ଏକ ବିରାଟ ଚିକିତ୍ସାଳୟ ଅଛି। ସେହିଠାରେ ସମସ୍ତ ବ୍ୟକ୍ତିମାନେ ଦୁଃସହ ରୋଗରୁ ରକ୍ଷା ପାଇଥାନ୍ତି ଏବଂ ବିନା ମୂଲ୍ୟରେ ଭଲ ହୋଇଥାନ୍ତି। ତେଣୁକରି ବାବାମାନଙ୍କୁ କଷଟି ପଥରରେ କଷି ନିଶ୍ଚିତ ଭାବରେ ତାହାଙ୍କର ଠାରୁ ସାହି ସୁନା ବାହାର କରନ୍ତୁ, ତାହାପରେ ତାହାଙ୍କୁ ବିଶ୍ୱାସ କରନ୍ତୁ। ସତ୍ୟସାଇବାବା ମଧ୍ୟ ସେହିପରି ଥିଲେ। ସେ ସମ୍ପୂର୍ଣ୍ଣ ରୂପରେ କଠିନ ପରୀକ୍ଷା ପ୍ରଦାନ କରି ସେଥିରେ ଉପକୃତ ହୋଇଛନ୍ତି ଏବଂ ସେ ଜଣେ ବାବା ବୋଲି ସିଦ୍ଧତା ପ୍ରଦାନ କରିଛନ୍ତି। ଏବେ ସେ ଦେହାନ୍ତ ହୋଇଗଲେଣି, କିନ୍ତୁ ତାଙ୍କର ଲୀଳାକୁ ଏବେ ମଧ୍ୟ ସମସ୍ତେ ଝୁରି ହେଉଛନ୍ତି ଏବଂ ସୁମରି ହେଉଛନ୍ତି। ତାହାଙ୍କୁ ସତ୍ୟ ନାରାୟଣ ରୂପରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାହାଙ୍କୁ ପ୍ରଣାମ କରନ୍ତି। ତେଣୁକରି ସତ୍ୟସାଇ ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ସତ୍ୟସାଇ ବାବାଙ୍କୁ ମୋର ଅଶେଷ କୋଟି ପ୍ରଣାମ ଜଣାଇ ମୁଁ ଆଜି ସତ୍ୟସାଇ ବାବାଙ୍କର ଏହି ଭିଡ଼ିଓଟିକୁ ପୋଷ୍ଟ କରିଛି। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟରେ ଲେଖିବେ ଜୟ ଶ୍ରୀ ସତ୍ୟସାଇ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କମେଣ୍ଟରେ ଲେଖିବେ ଜୟ ଶ୍ରୀ ସତ୍ୟସାଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।